ବଞ୍ଚାଅ ଆନ୍ଦୋଳନ ଏବେ ରାଜକନିକାରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ଖରସ୍ରୋତା ସଂଗ୍ରାମ ସମିତି ଓ ମିଳିତ ବିରୋଧୀ ଦଳମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର ଏହି ପାଣି ପ୍ରକଳ୍ପ ବିରୋଧରେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଖରସ୍ରୋତାରୁ ପର୍ଯ୍ୟାପ୍ତ ପାଣି ଭଦ୍ରକ ଜିଲ୍ଲାକୁ ଚାଲିଗଲେ ଭିତରକନିକା ଜାତୀୟ ଉଦ୍ୟାନ ଅତିମାତ୍ରାରେ ପ୍ରଭାବିତ ହେବା ସହିତ ଆଳି ରାଜକନିକା ଅଞ୍ଚଳ ଲୁଣା ଜୁଆର ପ୍ଲାବିତ ହେବ ବୋଲି ଲୋକେ ଦାବି କରିଛନ୍ତି। ଏହି ବେଆଇନ ପ୍ରକଳ୍ପକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି ଏହି ଆନ୍ଦୋଳନ ମଞ୍ଚ। ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଦୋଳନକାରୀମାନେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଛନ୍ତି। ସରକାର ଯଦି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କରନ୍ତି, ତେବେ ପାଣି ପାଇଁ ପ୍ରାଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀମାନେ। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନର ସଭାପତି ଦୁର୍ଯ୍ୟୋଧନ ମହାନ୍ତି, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ଏହି ଆନ୍ଦୋଳନରେ କଂଗ୍ରେସ, ସିପିଆଇ, ସିପିଆଇଏମ୍, ବିଜେପି ଆଦି ଦଳର ନେତା, ଆଳି ଓ ରାଜକନିକାର ଲୋକମାନେ ସାମିଲ ହୋଇଥିଲେ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।